ବଢ଼ିଆ ଟେଷ୍ଟ ଲାଗୁଛି। ମନ ଆଜି ଖୁସି ହେଇଗଲା। ତ ଭାଇ ସାଙ୍ଗମାନେ, ତ ଆପଣମାନଙ୍କୁ ମୋର ଆଉ ଗୋଟେ ଛୋଟ ବ୍ଲଗ୍କୁ ସ୍ୱାଗତ କରୁଛି।
कौन सब्जेक्ट?
ଛୋଟ ବ୍ଲଗ୍, ବେଶୀ ବଡ଼ ବି ନୁହଁ, କାହିଁକିନା ମୁଁ ସର୍ଟ ଭିଡ଼ିଓ ବି ଫୁଡ଼୍ ଉପରେ ବ୍ଲଗ୍ ଛାଡ଼େ, ସର୍ଟ ଭିଡ଼ିଓ। ଆଉ ଯେହେତୁ ଆଜି ଗୋଟେ ବିରିୟାନୀ ଆଣିଛି, ବହୁତ ଦିନ ପରେ ଗୋଟେ ବିରିୟାନୀ ଇଚ୍ଛା ଥିଲା, ଆଜି ପୂରଣ ହେବ। ତ ଚାଲନ୍ତୁ ବିରିୟାନୀ ଟିକେ ଖାଇବା। ଆଉ ଛୋଟ ଭିଡ଼ିଓ, ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ର ଭିଡ଼ିଓଟା ହେବ ଏଇଟା। ପ୍ଲିଜ୍ ଟିକେ ଲାଇକ୍ କରିଦେବେ। ଆଉ ଏମିତି ଲାଇକ୍ କଲେ ଭଲ ଭଲ ଫୁଡ଼୍ ଭିଡ଼ିଓ ମୁଁ ଆଣିବି ଏଇ ଚ୍ୟାନେଲରେ। ବିଭିନ୍ନ ଜାଗାକୁ ଯାଇକି ଫୁଡ଼୍ ଏକ୍ସପ୍ଲୋର୍ କରିବି, କେମିତି ଟେଷ୍ଟ ଅଛି, ସବୁ ଭିଡ଼ିଓ ଆଣିବି। ତ ପ୍ଲିଜ୍ ଟିକେ ମୋତେ ଲାଇକ୍ କଲେ ମୁଁ ଜାଣିପାରିବି ଯେ ଆପଣମାନେ ଫୁଡ଼୍ ଭିଡ଼ିଓ ଚାହୁଁଛନ୍ତି, ତ ସେଇ ହିସାବରେ ଫୁଡ଼୍ ଭିଡ଼ିଓ ଆଣିବି। ତ ଚାଲନ୍ତୁ ଯିବା, ଖାଇବାଟା ଆରମ୍ଭ କରିଦେବା। ପ୍ରଥମେ ଟିକେ ମୁଁ ଦହି ଗୋଳିବାକୁ ଚାହିଁବି ବିରିୟାନୀରେ। ଆଉ ଗୋଟେ କଥା, ବିରିୟାନୀରେ 4 ପିସ୍ ଛୋଟ ଛୋଟ ପିସ୍ ଅଛି, ଦେଖିପାରୁଥିବେ। ଇଏ ସବୁ ଛୋଟ ଛୋଟ ପିସ୍ ଅଛି ୟା ଦେହରେ, ବେଶୀ ବଡ଼ ବି ନାହିଁ। ବିରିୟାନୀ ଛୋଟ ଛୋଟ ପିସ୍ ପକା ହେଇଛି। ଚାଲନ୍ତୁ ଖାଇବାଟା ଆରମ୍ଭ କରିଦେବା। ଆଉ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବା ଜମା ଭୁଲିବେନି। ଆଗ ଖଣ୍ଡେ ଚିକେନ୍ ଖାଇବି, ତାପରେ ବିରିୟାନୀ ରାଇସ୍ ଖାଇବି। ବଢ଼ିଆ ଟେଷ୍ଟ ଲାଗୁଛି। ମନ ଆଜି ଖୁସି ହେଇଗଲା। ଓ, ଚିକେନଟା ପୁରା ବୋବାଲିଆ ହେଇଛି। ଟିକେ ଦହି ପିଇଦେବା, କାରଣ ବିରିୟାନୀଟା ଟିକେ ଶୁଖିଲା ଶୁଖିଲା ତ ଟିକେ ତଣ୍ଟି ଟିକେ ଲାଗିଯାଉଛି। ଟିକେ ଦହି ଟିକେ ପିଇଲେ ଗଳିଯିବ ତଳକୁ। କଟକରେ ଏମିତି ବଢ଼ିଆ ବଢ଼ିଆ ଜାଗା ଅଛି ଯେଉଁଠି ଭଲ ଭଲ ବିରିୟାନୀ ମିଳେ, ତ ସେଇ ଭିଡ଼ିଓ ସବୁ ଆଣିବି।